ଦିବସକୁ କାହିଁକି ବାତିଲ କଲ, ଜବାବ ଦିଅ। ଓଡ଼ିଶାବାସୀ ଜବାବ ମାଗନ୍ତି, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ବିଜୁ ବାବୁଙ୍କ ମୂର୍ତ୍ତିକି ଭଙ୍ଗା ରୁଜା କରିବା ଚଳିବ ନାହିଁ।
ପ୍ରତିବାଦ ସଭା।
ବିଜୁ ବାବୁ ଗୋଟେ ହେଉଛନ୍ତି ଏପରି ବ୍ୟକ୍ତିତ୍ୱ, ଗୋଟା ବିଶ୍ୱରେ ତାଙ୍କର ସ୍ୱତନ୍ତ୍ର ପରିଚୟ ଥିଲା, ଖାଲି ଆମ ଦେଶର ନୁହେଁ। ଜଣେ ନେତା ଯେ ଭାରତବର୍ଷରେ ଦେଖିବେ ଯାହାଙ୍କ ମୂର୍ତ୍ତିରେ ତିନିଟା ଦେଶର ପତାକା ପଡ଼ିଥିଲା, ସେ ହେଉଛନ୍ତି ବିଜୁ ପଟ୍ଟନାୟକ। ଆଜି ବଦଳେଇ ଦେଲ ନା, କାଲି ନବୀନ ବାବୁ ପ୍ରଶ୍ନ କଲେ, ତାହେଲେ ପାରାଦୀପଟା ବଦଳେଇ ଦେବା? ପାରାଦୀପ ପୋର୍ଟ ଯେଉଁ ତିଆରି କଲେ ବିଜୁ ବାବୁ, ଏଟା ବଦଳେଇ ଦେବା ନା ବଦଳେଇ ଦେବା? ପାରାଦୀପ ନାଁଟା ବଦଳେଇ ଦିଅ। କିନ୍ତୁ ଏଇଟା ଗୋଟେ ଘୃଣ୍ୟ ଏବଂ ଅପମାନ ସୂଚକ ସରକାର ପଦକ୍ଷେପକୁ ଆମେ ସବୁ ମହଲରୁ ନିନ୍ଦା କରୁଛୁ, ପ୍ରତିବାଦ କରୁଛୁ। ତୁରନ୍ତ ନିଜକୁ ସଂଶୋଧନ କରନ୍ତୁ। ବିଜୁ ବାବୁ ପଞ୍ଚାୟତରାଜ ବ୍ୟବସ୍ଥାକୁ ପ୍ରଥମେ ଭାରତବର୍ଷରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଯାହାର 33% ରିଜର୍ଭେସନ୍ କଥା କୁହାଯାଉ ଲୋକାଲ୍ ବଡ଼ି ନିର୍ବାଚନରେ, କ୍ଷମତା ବିକେନ୍ଦ୍ରୀକରଣ କଥା କୁହାଯାଉ, ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଗ୍ରାମ୍ୟ ସ୍ୱରାଜ୍ୟ ଅର୍ଥନୀତିକୁ ବିକାଶ କରି ମହାତ୍ମା ଗାନ୍ଧୀଙ୍କର ଆହ୍ୱାନକୁ ବିଜୁବାବୁ ସୁଦୃଢ଼ କରିଥିଲେ, ଯେଉଁଥିପାଇଁ ସାରା ଦେଶରେ ବିଜୁବାବୁ ପ୍ରଥମ ଲୋକ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ସୁଦୃଢ଼ କରିବାରେ, ଯାହାଙ୍କ ପାଇଁ ଏ ଦିବସ ପାଳନ କରାହେଉଥିଲା 27 ବର୍ଷ ଧରି। ତା ଭିତରେ କଂଗ୍ରେସ ସରକାର ଆସିଛି 95ରୁ 2000, ତା ଭିତରେ ବିଜୁ ଜନତା ଦଳ ବିଜେପି ମିଳିତ ସରକାର ଅଛି 2000 2009 ପର୍ଯ୍ୟନ୍ତ। ହଠାତ୍ କାହିଁକି ଏଭଳି ପଦକ୍ଷେପ ନିଆଗଲା, ଆଜି ସାରା ରାଜ୍ୟବାସୀଙ୍କ ପାଖରେ ପ୍ରଶ୍ନ। ତା ଛଡ଼ା ବିଜୁବାବୁଙ୍କ ମୂର୍ତ୍ତିକୁ ଭାଙ୍ଗିବା, ଏ ଯେଉଁ କଳଙ୍କିତ ଅଧ୍ୟାୟ ଓଡ଼ିଶାରେ ନଥିଲା। ଓଡ଼ିଶାରେ ଏ ବ୍ୟବସ୍ଥାକୁ ଲୋକ ତୀବ୍ର ପ୍ରତିବାଦ କରୁଛୁ ଆମେ। ଏ ଘଟଣାକୁ ଓଡ଼ିଶାରେ ଇଣ୍ଟ୍ରୋଡ୍ୟୁସ୍ କରା ନଯାଉ, କଠୋର ଦଣ୍ଡ ଦିଆଯାଉ ଯେଉଁମାନେ ଏ କାମରେ ସମ୍ପୃକ୍ତ।
ଗୋଟେ ଦିନିଆ ପ୍ରତିବାଦ ହେବ ନା କୌଣସି?
ଆହୁରି ପଦକ୍ଷେପ ନିଆଯିବ। ସାରା ରାଜ୍ୟରେ ଆଜି ପ୍ରତିବାଦ ଆନ୍ଦୋଳନ ସମାପ୍ତ କରାଯାଉଛି।
କଥାରୁ ଜଣାପଡୁଛି।
ବିଜୁ ବାବୁଙ୍କୁ ଜଣେ ସେ ଇଣ୍ଡୋନେସିଆର ସିଟିଜେନ୍ ଭାବରେ ତାଙ୍କୁ ସେ ଦେଶ ମାନ୍ୟତା ଦେଇଥିଲା, ରୁଷିଆ ତାଙ୍କୁ ସ୍ୱତନ୍ତ୍ର ପୁରସ୍କାର ଦେଇଥିଲା ବିଜୁବାବୁଙ୍କୁ। ଆଜି ଭାରତବର୍ଷରେ କାଶ୍ମୀର କଥା କୁହାଯାଉ, ବିଜୁବାବୁଙ୍କର ବଳିଷ୍ଠ ଅବଦାନ ସ୍ୱାଧୀନତା ସଂଗ୍ରାମରେ ଜବାହରଲାଲ ତତ୍କାଳୀନ ପ୍ରଧାନମନ୍ତ୍ରୀ ଉଚ୍ଚ ପ୍ରଶଂସା ବିଜୁବାବୁଙ୍କୁ କରୁଥିଲେ, ଯାହାକୁ କୁହାଯାଏ ବିଜୁବାବୁ ସ୍ୱତନ୍ତ୍ର ସ୍ୱାଧୀନତା ସଂଗ୍ରାମରେ ପରିଚୟର ସମ୍ମାନ ଅଧିକାରୀ ଥିଲେ। ସେଭଳି ବ୍ୟକ୍ତିଙ୍କୁ ଅପମାନିତ ନିନ୍ଦିତ କରିବାର ଏଇଠି ହେଉଛି ହୀନ ପ୍ରୟାସ। ଏଥିରେ ଏ ନୂଆ ସରକାର ଏଥିରେ ମୁକ୍ତ ରହୁ ଏବଂ ନୂଆ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ବିଚାରକୁ ନିଅନ୍ତୁ। ଏ ପଦକ୍ଷେପ ରାଜ୍ୟବାସୀ 4.5 କୋଟି ଲୋକ କେବେ ଗ୍ରହଣ କରିପାରିବେନି। ସବୁ ସ୍ତରରେ ପ୍ରତିବାଦ ହେବ।
ବାବୁଙ୍କର ଅବଦାନକୁ ନ୍ୟୁନ କରିବା ଚଳିବ ନାହିଁ। କାହିଁକି ପଞ୍ଚାୟତ ରାଜ ଦିବସ
ଜବାବ ଦିଅ, ଜବାବ ଦିଅ।
କାହିଁକି ପଞ୍ଚାୟତ ରାଜ ଦିବସ ବାତିଲ କଲ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ପଟ୍ଟନାୟକ ଅମର ରହେ।
ଚଳିବ ନାହିଁ, ଚଳିବ ନାହିଁ।
ବିଜୁ ବାବୁଙ୍କୁ ଅସମ୍ମାନ କଲେ ଓଡ଼ିଶାବାସୀ ଜବାବ ଦେବେ।
ଜବାବ ଦେବେ, ଜବାବ ଦେବେ, ଜବାବ ଦେବେ।
କୁଠାରଘାତ କଲେ ଓଡ଼ିଶାବାସୀ ଜବାବ ଦେବେ।
ଜବାବ ଦେବେ, ଜବାବ ଦେବେ।
ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକ ପ୍ରତି ଅନ୍ୟାୟ ଚଳିବ ନା।
ପ୍ରତ୍ୟେକ ବର୍ଷ ଭଳି ଆମେ ପାଳନ କରିଥାଉ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ। ଏଭଳି ଭାବରେ ସରକାର ବଦଳିବା ପରେ, ନୂଆ ସରକାର ଆସିଲା ପରେ ପଞ୍ଚାୟତ ରାଜ ଦିବସକୁ ବାତିଲ କରାଗଲା, ତାହା ଅତ୍ୟନ୍ତ ଦୁଃଖଦାୟକ। ପ୍ରତ୍ୟେକଟି ବିଜୁ ପ୍ରେମୀଙ୍କ ହୃଦୟରେ ଆଘାତ ସୃଷ୍ଟି କରିଛି। ମୁଁ ଜଣେ ଯୁବକ ହିସାବରେ ସୁଯୋଗ ପାଇନାହିଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସହିତ ମିଶିବା ପାଇଁ, କିନ୍ତୁ ତାଙ୍କ ଜୀବନୀ ଦ୍ୱାରା ପ୍ରଭାବିତ ହୋଇଛି। ମୋ ଭଳି ଏମିତି ଅନେକ ଯୁବକ, ଗତକାଲି ମଧ୍ୟ କହିଥିଲି, ପିଢି ପରେ ପିଢି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଭୁଲି ପାରିବେ ନାହିଁ। ଆମ ରାଜ୍ୟ ଓଡ଼ିଶା ପ୍ରତି ତାଙ୍କର ଯାହା ଅବଦାନ ରହିଛି, ସେ ଅବଦାନକୁ କେହି କେବେ ଭୁଲି ପାରିବେ ନାହିଁ। ଜଣେ ସାହସୀ ସ୍ୱାଧୀନତା ସଂଗ୍ରାମୀ ଥିଲେ। ତିନୋଟି ଦେଶର ପତାକା, ଯେତେବେଳେ ତାଙ୍କର ମୃତ୍ୟୁ ହୋଇଥିଲା, ତିନୋଟି ଦେଶର ପତାକା ତାଙ୍କ ମୃତ ଶରୀର ଉପରେ ରହିଥିଲା, ରଷିଆ, ଇଣ୍ଡୋନେସିଆ ଏବଂ ଭାରତର। ତ ଆପଣ ଏଇଥିରୁ ଅନୁଭବ କରନ୍ତୁ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ କେବଳ ଓଡ଼ିଶାରେ ସୀମିତ ହୋଇନଥିଲେ, ଭାରତ ବର୍ଷରେ ସୀମିତ ହୋଇନଥିଲେ, ସାରା ବିଶ୍ୱ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଭଲ ଭାବରେ ଜାଣୁଥିଲେ। ତ ସେଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ନେଇ ରାଜନୀତି କରିବା ଉଚିତ ନୁହେଁ। ରାଜନୀତିଠୁ ଦଳ ମତ ନିର୍ବିଶେଷର ଉର୍ଦ୍ଧ୍ୱରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ରହିଥିଲେ, ଅଛନ୍ତି ଏବଂ ଆଗାମୀ ଭବିଷ୍ୟତରେ ରହିବେ ମଧ୍ୟ। ତ ଯୋଉ ତ୍ରୁଟିଟି ସରକାରଙ୍କ ଦ୍ଵାରା ହେଇଛି, ସେ ତ୍ରୁଟିକୁ ସଂଶୋଧନ କରାଯାଉ। ପ୍ରତ୍ୟେକ ବର୍ଷ ଭଳି ବିଗତ ଦିନ ମାନଙ୍କରେ, ବିଗତ ବର୍ଷ ମାନଙ୍କରେ ଯୋଉଭଳି ଭାବରେ ଆମେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ ପାଳନ କରୁଥିଲୁ, ପଞ୍ଚାୟତ ରାଜ ଦିବସ ପାଳନ କରୁଥିଲୁ, ସେଇଭଳି ଭାବରେ ଆଗାମୀ ଭବିଷ୍ୟତରେ ମଧ୍ୟ ତାହାକୁ ଯୋଉ ତ୍ରୁଟିଟି ଗତକାଲି କରାଯାଇଛି, ସେ ତ୍ରୁଟିକୁ ରାଜ୍ୟ ସରକାର ସଂଶୋଧନ କରନ୍ତୁ ଏବଂ ଆଗାମୀ ଭବିଷ୍ୟତରେ ମଧ୍ୟ ଯେଉଁଭଳି ଭାବରେ ବିଗତ ଦିନମାନଙ୍କରେ କରାଯାଉଥିଲା, ସେଇଭଳି ଭାବରେ ଜନ୍ମ ଜୟନ୍ତୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପାଳନ କରାଯାଉ।
ବିଜୁ ପଟ୍ଟନାୟକଙ୍କ ପ୍ରତି ଏ ଅପମାନ ସହିବୁ ନାହିଁ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ପ୍ରତି ଏ ଅପମାନ ସହିବୁ ନାହିଁ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ। ବହୁତ ବହୁତ ଧନ୍ୟବାଦ। ଏବେ
ଯଦି ଚଳିବ, ଓଡ଼ିଶାବାସୀ ଜବାବ ଦେବେ। ସମ୍ବିଧାନକୁ କୁଠାରଘାତ କରିବା ଚଳିବ ନାହିଁ।